ଜୁହାର, ଜୟ ମା ସମଲେଇ। ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆମର PSR Sambalpuri ବ୍ଲଗ୍କେ ଆପଣ ମାନକେ ସ୍ୱାଗତ। ଚାଲୁନ୍ ଯିମା ଆମେ ଗୁଟେ ଜାଗାକେ। କେନ୍କେ ଯିମା ଯେ ସେନ୍କେ ଗଲେ ଦେଖାମି। ଆଜ୍ଞା ସମସ୍ତେ କେନ୍ତା ରେଡ଼ି ହଉଛନ୍ ଯେ ଚାଲୁନ୍ ଦେଖମା। ଲାଇନ୍ ବି ତ ଭାଗି ଦେଇଛି ରାତିରୁ ନିନ। ଚାଲୁନ୍ ଦେଖମା।
ଏଟା ଘର ଲୋକର ସାଙ୍ଗେ ଖାଲି ବୁଲାବୁଲି ଚାଲିଛେ। ପଲାବେ ତାପରେ ତ ଆଜି ବୁଲିଥାଉଁ, ଚାଲୁନ୍।
ରକି ଦେଖୁନ୍, ସକାଲୁ ସକାଲୁ ଖେଲୁଛେ। ତାକେ ତ ଛାଡ଼ିକିନା ଯିବାର୍ ଲାଗି ପଡ଼ବା, ନେଇଗଲେ ନି ହୁଏ।
ରେଡ଼ି ହଉଛନ୍। ଆଲାର୍ମ হয় କো? Alarm, alarm.
କି?
হ্যাঁ।
ହାଏ ବୋଲେ।
ଆଲାର୍ମ ପ୍ୟାଁ ପ୍ୟାଁ। Matching, matching two, matching three. କାଲି ବି ମ୍ୟାଚିଂ, ଆଜି ବି ମ୍ୟାଚିଂ। ଚା ନି ଦେଇ ନି ପିଇ ଟପ୍ ଲାଗବ ଜାନବ।
ରେଡ଼ି ହେଇକିନା ବାହାରି ଗଲୁ। ଏଇନା ଦେଖୁନ୍, ଠିକ୍ ବାହାରିଲା ବେଲେ ଗୋମାତାଟେ ଆସିଲେ, ତାଙ୍କୁ କଦଲୀ ଖାଇବା ଲାଗି ଦଉଛୁଁ ଏଇଟା। ସେ କଦଲୀ ଖାଇଲେ। ମାକେ ଦେଖିଲେ କି ଗୋମାତା ପଲେଇ ଆସିଲେ ବୋଲେ ମୁଇଁ କଦଲୀଟେ ଆଣିକି ଦେଇଦିଅ କହିଲେ କଦଲୀଟେ ଖାଉଥିଲେ। ଆଉ ସେ ମୋତେ ତାଙ୍କୁ ସାର ସାର କହୁଥିଲେ, ହେଲେ ମୋତେ ଗୋମାତାକେ ଡର ଲାଗ୍ସି।
ସର। ସର। ନି ସରିଲେ ହେବା ଡରଲେ।
ସେଥିର୍ଲାଗି ନାଇଁ ସରୁଥିଲି। ଫିର୍ ବି ସାହସ କଲୁ ଆଉ ତିନି ଜଣ ଯାକ ଏକା ସାଙ୍ଗେ ଦେଖୁନ୍ ଗୋମାତାକେ ଆମେ ସରୁଛୁଁ।
Matching matching dress, matching matching dress.
ଆଉ ଏକ ମ୍ୟାଚିଂ ମ୍ୟାଚିଂ ବୋଲିକିନା ବି ସେ କହୁଥିଲେ, ମ୍ୟାଚିଂ ଡ୍ରେସ୍ ପିନ୍ଧିଥିଲୁ ବୋଲିକି। ତାପରେ ଗାଡ଼ି ଥି ବସିକିନା ଏଇଟା ସିଧା ଖାଇବା ଲାଗି ହୋଟେଲକେ ଆସିଗଲୁ। ଆଉ ସମସ୍ତେ ଖାଉଛନ୍ ଦେଖୁନ୍। ଆଉ ସିଆଡ଼େ ନିନି ପୁରୀ ଆଉ ଚନା ଖାଉଛନ୍, ଇଆଡ଼େ ବାପା ବସିଛନ୍, ଆମର କ୍ୟୁଟି ଭାଞ୍ଜି ସମସ୍ତେ ଖାଉଥିଲେ। ସମସ୍ତଙ୍କୁ ଦେଖି ପକଉନ୍ ଟିକେ। ଦେଖୁଛେ ମା ଆଉ କି ବି ମା ଆଉ ବରା ଖାଉଥିଲେ, ଡାଲ ବରା। ଏନୁ ଖାଇ ଖୁଆ ସାରିକିନା ସେନୁ ସେ କଞ୍ଚା ଚନା ପାଖକେ
ଦେଖୁନ୍, ଚନା ପୁରା ମସ୍ତ ମସ୍ତ ବନା ହେଇଛେ। ରାସ୍ତା ଯାକ ମଜା ମଜା ଲାଗବା।
ତାପରେ ଏଇଟା ସିଧା ହୀରାକୁଦ ଡ୍ୟାମ୍ ପଲେଇ ଆସିଲୁ। ଆଉ ଏଇନେ ମସଲା ମୁଢ଼ି ଦୁକାନଟେ ଥିଲା ବେଲେ ମସଲା ମୁଢ଼ି ଖାଉଥିଲୁ। ଆଉ ତିନି ଜଣଙ୍କ ଡ୍ରେସ୍ କେନ୍ତା ଲାଗଲା ଯେ କମେଣ୍ଟ କରିକିନା କହିବେ। ଦେଖୁନ୍ କେତେ ସୁନ୍ଦର ଦିଶୁଛୁଁ କି, ମୁଇଁ ନିଜେ କହି ଯାଉଛେଁ ସୁନ୍ଦର ଦିଶୁଛୁଁ କହିକିନା। ଏଇଟା ସିଧା ଡେବ୍ରିଗଡ଼। ଡେବ୍ରିଗଡ଼ ଯେନ୍ମାନେ ନି ଦେଖିଲେ ଆସୁନ୍, ବୁଲିକି ଯାଉନ୍, ବହୁତ ଭଲ ଲାଗ୍ସି ଏଇ ଜାଗାରେ। ଆଗେ ନିଜର ଗାଡ଼ିରେ ଏଲାଉ କରୁଥିଲେ, ହେଲେ ନିଜର ଗାଡ଼ିରେ ଏବେ ଏଲାଉ ନି କରି। ଆଗକେ ସେ କହୁଛନ୍, ଶୁନି ପକାବେ ଆପଣମାନେ ସେ କାଣା କହୁଛନ୍ ବୋଲି। ଆଉ ଭିଉକେ ବି ଦେଖୁନ୍ କେତେ ଭଲ ଲାଗୁଛି ଏ ଜାଗାରେ ଡେବ୍ରିଗଡ଼। ଆମେ ଟିକଟ କାଟବା ଲାଗି ବି ଯିମା, ଚାଲୁନ୍ ଯିମା। ସେ ବି କାଣା କହୁଛନ୍ ଯେ ଶୁଣୁ। ଚାଲିକିନା ତ ଯିମା।
ଚାଲିକିରି ଯିବ ତମ ପାଖରେ। ଏଇ ଗାଡ଼ି ଯିମା।
ହଁ।
ଏଇ ଗାଡ଼ି ଏ ବୁକ୍ କରାବ ଯିବା। ଓହୋ, ଆଜି ଗୋଟେ ମଜା ଜାଗା। ଜଙ୍ଗଲ ସଫାରି ନାଇଁ, ପର୍ସନାଲ ଭେହିକିଲ୍ ଏଲାଉ ନାଇଁ। ଚାଲ ପାର୍କିଂ କେ ଯିମା। ଆଉ ପର୍ସନାଲ ଭେହିକିଲ୍ ଏଲାଉ ନାଇଁ କରବା, ତ ଜଙ୍ଗଲ ସଫାରିରେ ଯିବାର୍କେ ପଡ଼ବା। ଚାଲୁ ବୁକିଂ କର୍ମା କାଉଣ୍ଟର।
ଜଙ୍ଗଲ ସଫାରି ଗାଡ଼ି ଯିମା। ବହୁତ ମଜା ଲାଗବା।
ଇହାଦେ ବାକି ବହୁତ ଡେଭଲପମେଣ୍ଟ ହେଇଗଲା ନା, ବହୁତ ବଢ଼ିଆ ଲାଗୁଛେ। 4 ବରଷ ପରେ ନାଇଁ କେ, 4.5 ବରଷ।
ଆମେ ବିନା ପ୍ଲାନିଂ ସବୁ ଆଡ଼ିକେ ଭାଗୁଛୁ।
ଆମର ପ୍ଲାନିଂ ନେଇ ମାଗୋ ନା। ଆଜି କେନ୍ କେ ପ୍ଲାନିଂ କରିଥିଲା ଘଣ୍ଟେଶ୍ୱରୀ କେନ୍ କେ ହେଲା। ଦେଖୁନ୍, ଚାହା ପିଇବାର ଲାଗି ଆସିଛୁ ଆଉ ବାପା ଯାଇଛନ୍ ଟିକଟ କରି। ତ ଚାଲୁନ୍ ଏନ୍ଜୟ କର୍ମା ଜଙ୍ଗଲ ସଫାରି, ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ।
ମୋର ଫାର୍ଷ୍ଟ ଟାଇମ୍ ଏଇଟା।
ହଁ, ଦେଖୁନ୍ ticket counter, wildlife sanctuary Debrigarh, visitor orientation centre. ଇନ ଟିକଟ ଦେଖୁନ୍, ଚାଲୁନ୍ ଟିକଟ ଦେଖମା। ଓହ।
अपना गाड़ी है तो अपना गाड़ी है। ଏଗୁଡ଼ାକ ସବୁ ବୁକ୍ ଅଛି।
ଏଇଟା ଆମେ ବୁକିଂ କରିଥିଲୁ, ହେଲେ ଅନଲାଇନ୍ ବୁକିଂ ହେଇଛି, ଆମକେ ଗାଡ଼ି ନାଇଁ ମିଲବାନ। ଆସିଲେ ଯିମୁ।
ଦେଖୁନ୍ ଟିକଟ।
ଟିକଟକ୍ ଭିଡ଼ିଓ ଦେଖୁନ୍। ଏଇଟା ଆମେ ବୁଲିକି ଆସିଛୁ। ଆମର ଆଲାରାମ କ୍ୟୁଟୁ ଆଦି ମା ସମସ୍ତେ ଛିଡ଼ା ହେଇଛନ୍। ଆମେ ଦେଖ, କଥା ଲାଗୁଛନ୍।
ଦୁଇ ମାମି ମାଝି ତାଙ୍କର ଗେଲ ଲାଡ଼ ଚାଲିଛେ, ତାର ୟୁଟ୍ୟୁବ୍ ଚାଲିଛେ। ଦୁଇ ଜଣ ହତାଶ ହେଇକିରି ବସିଛନ୍। ହଁ, ସମସ୍ତେ ଚାଲିଛେ। ତିନି ତିନିଟା ଗାଡ଼ି ଆସିଲାନ, ବାକି କେତେବେଳେ ଗାଡ଼ି ଆସିବା? ଯଦି ଅନଲାଇନ୍ ବୁକିଂ ହେଉଛି ଜାଣିଥିଲେ ଅନଲାଇନ୍ ବୁକିଂ କରିକି ପଳେଇ ଆସିଥା। ଅନଲାଇନ୍ ବୁକିଂର ୱେବସାଇଟ୍ ହେଉଛି ecotourodisha.com। Booking କରିକି ପଳେଇ ଆସିବେ, ବହୁତ ବଢ଼ିଆ। ଚାଲୁନ୍, ଗାଡ଼ି ଖାଲି ହେଇକିରି ଆସିଲେ ଯିମା, ୱେଟ୍ କରି।
3 hours later.
ଦେଖୁନ୍, ଗାଡ଼ି ଷ୍ଟାର୍ଟ ହେବା ଇହାଦେ, ବସୁଛୁ ସମସ୍ତେ ଇହାଦେ। ଗାଡ଼ି ସାଙ୍ଗେ ସାଙ୍ଗେ ଫୁଲ୍ ହେଇଗଲା।
ସମସ୍ତେ ବସିଗଲୁନ ଏଇଟା ବସ୍ରେ, ଆଉ ଏଇଟା ଷ୍ଟାର୍ଟ ହେବା। ଆଉ ଟିକଟ ଦେଖୁନ୍, ଜଣକେ 350 ଲେଖା ପଡ଼ଲା। ଟୋଟାଲ୍ ଆମକେ 4000 ଟଙ୍କା ପଡ଼ଲା। ଆମେ ଥିଲୁ ଏଇନା 12 ଜଣ। ଦେଖୁନ୍ ଡେବ୍ରିଗଡ଼ ଟିକଟ। ଆଉ ଏଇଟା ବସ୍ ଚାଲିଲା, ଷ୍ଟାର୍ଟ ହେଲା। ଦେଖୁନ୍, ଆଗେ ଭିତରକେ ଯିମା, ଭିତରେ କାଣା ଅଛି ଯେ ଦେଖମା। ମୁଇଁ ତ କେବେ ଆସିବି ନିଥିଲି, ଫାର୍ଷ୍ଟ ଟାଇମ୍ ଆସିଛେଁ। ଫିର୍ ବି ଭିତରେ କାଣା କାଣା ଅଛି ଯେ ଚାଲୁନ୍ ଦେଖମା। ଏତେ ଦୂର ଆସିଲୁନ, କିଛି ଗୋଟେ ବି ନୁହେଁ ଦିଶେ। ଆଗକେ ଯେଉଁ କାଣା ଦିଶବା ହେଲେ ମୁଇଁ ଆପଣ ମାନକେ ଦେଖଉଛେଁ। ଦେଖୁନ୍, ଯଦି ଦିଶବା ହେଲେ ତ ଦେଖାବି, ନି ଦିଶଲେ ଆଉ କାଣା ହେଲେ ଦେଖାବି କହୁନ୍। ଏତ୍କି ଦୂର ଆସିଲା ପରେ ଦେଖୁନ୍, ଗୋଟେ ବରହା କି ଘୁଷୁରୀ କହେସନ୍ ମୁଇଁ ନାଇଁ ଜାନେ, କିନ୍ତୁ ସେ କହୁଥିଲେ ବରାହା କହିକିନା, କନ୍ଦା ଖାଇକି ଆଇସନ୍ କହିକିନା କହୁଥିଲେ। ଦେଖୁନ୍, ସେ ବରାହା କନ୍ଦା କି କାଣା ଗୋଟେ ଖାଉଛେ ସେନେ, ଘୁଷୁରୀ ଭଳିଆ ଦିଶୁଛେ, ସମାନ ଦିଶୁଛନ୍ ଦି ଜଣ ଯାକ। ବରାହା ଆଉ ଘୁଷୁରୀ ତ ସମାନ ହିଁ ଦିଶସନ୍, ଆଉ କେନ୍ତା ହେଲେ ଜାନବେ।
ହୀରାକୁଦ ଦେଖୁଛ, ପାଣି କେତେ ବର୍ଷା ମାସ ଓଦା ହବା। ଏଟା ସବୁ ଏଟା ପାଣି ପିଏ ଇଆଡ଼େ ହଉଛି ମେନ୍ ଜଙ୍ଗଲ ଏଟା ସବୁ। ଏଟା ଏତ୍କି ରିଫ୍ରେଶ ହେଇଯାଏ।
ନୌକା ବିହାର ମାଛ
ମାଛ
ମାଛ।
ଗାଡ଼ି ଚାଲିଥିଲା ସ୍ଲୋ ସ୍ଲୋ, ବହୁତ ସ୍ଲୋ ସ୍ଲୋ, ଆରାମରେ ନେଚରକେ ଏନ୍ଜୟ କରିକି ଯାଉଥିଲୁ। ସନ୍ଧ୍ୟାର ଦୁପହର 3 ପାଖାପାଖି ହେଇଯାଇଥିଲା ନା। ତ ଦେଖୁନ୍, ଆକାଶ କେନ୍ତା ମେଘ ଅଛେ, ସାଇଡ଼୍ରେ ହୀରାକୁଦ ଡ୍ୟାମ୍, ସମୁଦ୍ର ମଇଦାନ ଲାଗୁଛେ। ବହୁତ ବଢ଼ିଆ ସିନେରୀ ଥିଲା, ମସ୍ତ ଏନ୍ଜୟ କରିକି ଯାଉଥିଲୁ ଜଙ୍ଗଲ ଭିତରେ ଆମେ। ଦେଖୁନ୍, ପାନି କେତେ ଦୂର ତକ ଅଛେ। ବର୍ଷା ମାସେ ବହୁତ ଦୂର ତକ ପାନି ପଲେଇ ଆସୁଛେ ଏଇନେ। ଆଉ ଇ ସାଇଡ଼୍ରେ ରାସ୍ତା ଅଛେ, ତାକି ଆମେ ମାନେ ଜୀବଜନ୍ତୁ ଦେଖିପାରମୁ, ପାନି ପିଇବାର୍ ଲାଗି ଆସନ୍ ଇନକେ।
लास्ट पॉइंट में वो जो फ्लैट से एरिया में, अच्छा, वहाँ पे है कॉटेज।
ହଁ, ସେ ଲାଷ୍ଟ में ସବୁ हमारा इको रिट्रीट है, बोटिंग फोटिंग ସବୁ ହଉଛି।
पानी तो टाइमिंग है उसका। अच्छा। लैंड नहीं है।
ହେ ଲାଷ୍ଟ ନା ଯେନ୍ ହେ ଯେନ୍ ସରିଛି ଦେଖ ଜଙ୍ଗଲ, ହେନେ ଗୋଟେ ମଝିରେ ନି ସରିছে କେଁ, ହେନା ଇକୋ ରିଟ୍ରିଟ୍ ଅଛି, ସମୁଦ୍ର ମନ୍ଥନ ବିଚ୍ ଅଛି ହେନେ, ସମୁଦ୍ର ମନ୍ଥନ ବିଚ୍ ଅଛି ହେନେ।
दिखाएंगे।
ପୁରା ବିଚ୍ର ପାନି ଆସିକିରି ଏନ୍ତା ଲହଡ଼ା ମାରସି ହେବା, ଏନ୍ତା ଲହଡ଼ା ମାରସି।
अच्छा।
ମୟୂର ମୟୂର 5X 5X।
Back लो थोड़ा।
ଦେଖ, अरे अरे, पीछे चले जा।
ଏଇଟା ଇଏ ମୟୂର ମାନେ। ମୟୂର ମୟୂର ସେଟା ବିଲେଇ, ଝାର ବିଲେଇ।
କାଣା? हाँ, ये राधे पिकअप क्यों पिकअप?
ଝାର ବିଲେଇ, ଝାର ବିଲେଇ।
ମୟୂର କି ଯାହାଟା ବଡ଼ ବଡ଼ଟା।
हाँ।
ତା ଭିତରେ।
ଭିତରେ ଯେନ୍ ଅଛନ୍। ଭାଲୁ ବି ହେ।
दे मोबाइल दे।
हिरन भी है, हिरन भी है।
ଏଇଟା ତିନି ଚାରିଟା ଜିନିଷ ଅଛି।
अच्छा, वो बोट से उस वेटलैंड पे जाते हैं क्या?
ଘାସ ଭିତରେ ଯେନ୍ ଅଛନ୍।
ଏ ବୁଆ।
ଜାନିନି। हाँ।
କାଣା ହେ?
तो वो फ्री रहता है कि कैसा लगता है? अच्छा, वो वाला बोटिंग फ्री है।
ଫ୍ରଣ୍ଟରେ ତ ମୟୂର ଅଛି।
अच्छा, वो वेटलैंड तक लेके आएगा इस वेटलैंड तक।
ମୋର୍ ଦିହରେ କାଁ ଚଢୁଛ?
हमरा ଦେଖ, ହାତୀ ଗୋଟେ ଆସିଲା।
इस पे वेटलैंड पे जाते हैं मैनुअली या फिर नहीं जाते? पैदल वैदल अलाउ है? नहीं ना, खाली घुमाएगा और ले जाएगा मतलब।
ବଡ଼ କୁଇଜ ବାଲା ଦୁଇଟା ଅଛି। ଦିନ ଚାରି ପାଞ୍ଚଟା, ତିନି ଚାରି ପାଞ୍ଚଟା ଅଛି। ହରିଣ ବିନା ଶିଙ୍ଗ ବାଲା।
ଦେଖଲ କେ?
ହଁ। ଦେଖୁନ୍, ଏଟା ସମର ଯେନ୍ କହେସନ୍ ଯେ ଏ ଭିତରେ ଅଛନ୍। ଦେଖୁନ୍, ଦୁରିଆନେ ଠିଆ ହେଇଛେ, ଚାଲୁଛେ। ବହୁତ ବଡ଼ ବଡ଼ ଥିଲେ ପୁରା। ଭାଞ୍ଜିର ମାମ୍ ମାମ୍ ଶୁନୁନ୍ ଖାଲି।
ଦଉଛେ ମାମା ତତେ।
ହଁ।
ମାମା।
ପୋଡ଼ ରେ ପୋଡ଼।
ଏ ଯେ କାଁ ପୋଡ଼ ଦେଖବା।
ଦେଖୁନ୍, ସମସ୍ତେ ଏଇଟା ବସିଛନ୍। କୁଆଡ଼େ ବସିଛୁ ମା, ବାପା ଆଉ ମୁଇଁ କିରଣ, ତାପରେ ସାମନ୍ତ ଆଉ ଚିଙ୍କି। ଆଉ କୁଆଡ଼େ ଦେଖୁନ୍ ସିନେରୀ ନଜାରା କେନ୍ତା ଅଛି। ପୁରା ରାସ୍ତା ଛାଡ଼ିକିରି ଆସିଛୁ, ପୁରା ଖାଲି ଜଙ୍ଗଲ ଅଛି ଖାଲି ପୁରା କୁଆଡ଼େ।
तो ऊपर चले जाते हो ना खाने के लिए?
ଦେଖୁନ୍।
हाँ, नीचे शाम को।
ଜଙ୍ଗଲର ସେରନି। ଦେଖ, ଆଉ ଚିତାବାଘ ଚିତାବାଘ ଡାକୁଛନ୍ ଆ ବୋଲିକିରି। ଖତରନାକ ଆ ବୋଲୁଛନ୍।
ଇନେ ଦେଖୁନ୍, ହରିଣ ମାନେ ଚରୁଛନ୍, କେତେ ସୁନ୍ଦର ଦିଶୁଛନ୍ ଦେଖୁନ୍ ହରିଣ ମାନେ। ଆଉ ଗୋଟେ ହରିଣ କେନ୍ତା ଡିଆଁ ମାରବା ଯେ ବି ଦେଖିବେ, କେତେ ସୁନ୍ଦର ଡେକ୍ସି, ବହୁତ ଭଲ ଲାଗ୍ସି ତାର୍ ଡିଆଁ ମାରବାର ଦେଖିକିନା। ଆଉ ଦେଖୁନ୍, କେତେ ସୁନ୍ଦର ଚରୁଛନ୍। ତାର୍ ଆଗକେ ଫେର୍ ହନୁ ମାଙ୍କଡ଼ ମାନେ ଅଛନ୍।
ଏ ଛୋଟ
ମୁଇଁ ଯେ ହନୁମାନଙ୍କର କିଛି ନିଅନି କହୁଥିଲି, ସେମାନେ ଆମର୍ ପାଖକେ ପଲେଇ ଆଉଥିଲେ ନ। ଇଆଡ଼େ ବି ହରିଣ କି ବରାହ କହେସନ୍ ସେଟା ଅଛନ୍। ଦେଖୁନ୍, ହରିଣଟେ ଅଛନ୍। ଆଉ ଆମେ ସମସ୍ତେ ଏଇଟା ବସ୍ରେ ବସିଛୁଁ ଆଉ ଦେଖି ଦେଖି ଯାଉଛୁଁ ଯାହା ଦେଖବାର୍ କଥା ବି।
ମା ଆଗ ବାପା ସମସ୍ତେ ବସିଛୁ ଏଇଟା।
ଇନେ ଜଙ୍ଗଲି ପୋଡ଼ ଅଛନ୍, ଦେଖୁନ୍ କେତେ ସୁନ୍ଦର ଶୋଇ ଯାଇଛନ୍। ଇଆଡ଼େ ଭାଲୁ ବି ଅଛେ। ଦେଖୁନ୍, ଭାଲୁ ଗୁଟେ କେନ୍ତା ଫୁତୁକ୍ ଫୁତୁକ୍ ଚାଲିକିନା ପଲଉଛେ ସେ। ଦେଖୁନ୍, ଏଇନା ମାଟି କୁଡୁଥିଲା, ବସ୍ଟା ପହଞ୍ଚି ଗଲା ବେଲେ ସେ ପଲଉଛେ ଡରିକି। ଇଟା ଆମେ ପହଞ୍ଚି ଗଲୁ ଆଉ ସମସ୍ତେ ଉତରୁଛୁଁ। ଦେଖୁନ୍, ଇନା ଗୁଟେ ଉତରିକିନା 10-15 ମିନିଟ୍ ବୁଲିକିନା ଯିସନ୍, ଫଟୋ ଫୁଟା ଉଠେଇକିନା ଯିସନ୍ ଇ ଜାଗାରେ। ଆପଣମାନେ ବି ସିଓର ଆସୁନ୍ ଡେବ୍ରିଗଡ଼ ଆଉ ଦେଖିକି ଯାଉନ୍, ବହୁତ ଭଲ ଲାଗ୍ସି। ଆସବାରକୁ ଆପଣମାନେ ଅନଲାଇନ୍ ଟିକଟ୍ କରିକିନା ଆସିଥିବେ। ଅନଲାଇନ୍ ଟିକଟ୍ ନାଇଁ କଲେ ଇ ଜାଗାରେ ମିଲେ ହିଁ ନାଇଁ। ଆମକେ ବହୁତ ବେଲେ ୱେଟ୍ କରବାର୍ ଲାଗି ପଡ଼ଲା, ତାପରେ ଯାଇକି ଲାଷ୍ଟକେ ଇଟା ମିଲଲା। ସବୁ ଅନଲାଇନ୍ ବାଲେ ବୁଲି ବୁଲା ସାରିଲେ ବେଲେ ଯାଇକି ଆମକେ ହିଁ ଗୋଟେ ଟିକଟ୍ ମିଲଲା ବେଲେ ଏଇଟା ଆମେ ଲାଷ୍ଟ ବସ୍ରେ ବସିକି ବୁଲିକି ଯାଉଛୁଁ। ଆପଣମାନେ ସେ ଭୁଲ ନାଇଁ କରିବେ, ଅନଲାଇନ୍ ବୁକିଂ କରିକିନା ଆପଣମାନେ ବୁଲବା ଲାଗି ଆସିବେ। ଆଉ ଦେଖୁନ୍, ଏଇଟା ଆମେ ସମସ୍ତେ ଯାଉଛୁଁ।
ଏ କିରଣ, ଏଟା ପହଞ୍ଚିଗଲୁ Parvati Tung view point, Hirakud view point. ଏଇନା ଦେଖୁନ୍, ଗୋଟେ ବନା ହେଇଛେ, ଉପରକେ ଯାଇକିରି ଭ୍ୟୁ ପଏଣ୍ଟ ହବା ଏଇନା। ଏଟା କଡା ଗଛ ଲେଖା ହେଇଛେ, ଗଛ ମାନଙ୍କର ନାଁ ମାନେ ଦେଖୁନ୍। Watch tower, Parvati Tung watch tower ଏଟା।
ଇଟା ଏଖେନ୍ ଆମେ ସିଢ଼ି ଦେଇକିନା ଉପରକେ ଚଢୁଛୁଁ। ଉପରେ କାଣା ଅଛି ଯେ କେ ଜାନ। ଚାଲୁନ୍ ଦେଖମା, ଉପରକେ ଚଢ଼ଲା ପରେ ଜନା ପଡ଼ବା କାଣା କାଣା ସିନ୍ ମାନେ ଦିଶସି ଯେ। ଆଉ ମୁଇଁ ତ ଟିକେ ଦୁଇଟା ଚଢ଼ିକିନି ଥକି ଗଲି ନ, ଥକି ଯାଇଥିଲି ନ। ଫିର୍ ବି ଯେତେବେଲେ ଗୋଟେ ଜାଗାକେ ଆସିଛୁ, ନି ଦେଖିଲେ ମଜା ନି ଲାଗେ। ହେଥିର୍ଲାଗି ବାଧ୍ୟ ହେଇକିନା ଚଢୁଛୁଁ ଉପରକେ, ଇଟା କାଣା ଅଛି ଯେ ଦେଖବାର୍ ଲାଗି। ଆଉ ଚଲୁନ୍ ଉପରେ ଦେଖମା। ଆଉ ଭଲ୍ ଲାଗ୍ବା ହେଲେ ଆପଣ ମାନକେ କମେଣ୍ଟ ଗୋଟେ ଜରୁର କରିବେ, ନି ଭୁଲବେ ଲାଇକ୍ କମେଣ୍ଟ କରବାର୍ ଲାଗି। ଆଉ ଏଇଟା ଦେଖୁନ୍, ଇନର୍ ଭ୍ୟୁ ବି ଟିକେ ଆପଣ ମାନେ ଦେଖି ପକା।
ଇନ ଭ୍ୟୁ ପଏଣ୍ଟ ଅଛେ। ଚାଲ ଉପରକେ ଯିମା। ହଁ, ଦେଖୁନ୍ ଭ୍ୟୁ ପଏଣ୍ଟରୁ ଭ୍ୟୁ କେନ୍ତା ଅଛି ଯେ ମହାନଦୀର ଆଉ ପାହାଡ଼, ମହାନଦୀ ଆଉ ଆକାଶ।
କେନ୍ତା ଭିଉ ଅଛେ ଖାଲି ଦେଖୁନ୍, କେନ୍ତା ମସ୍ତ ଲାଗୁଛେ ଯେ ପୁରା ସୁକୁନ ହେ। ସ୍ୱର୍ଗ, ମର୍ତ୍ତ୍ୟ ଆଉ ଜଳ ତିନିଟା ଅଛେ ପୁରା।
ଓହୋ, ନଜାରା!
ଦେଖୁନ୍, ଖାଲି ଏନ୍ଜୟ କରୁନ୍ ଭିଉଟାକେ। ଆସୁନ୍, ଏନ୍ତା ଜାଗାକେ ମିସ୍ କେବେ ବି ନାଇଁ କରବେ।
ଦେଖୁନ୍ ଆଉ ନଜାରା ଦେଖୁନ୍। ଓହୋ, ବହୁତ ବଢ଼ିଆ ଲାଗୁଛି ଜାଗାଟା। ଏତ୍କି ଶାନ୍ତି ଜାଗା ନ୍ୟୁ ଇୟର୍ରେ ଏନ୍ତା ହେବାର କଥା, ଏନ୍ତା ହିଁ ଜାଗାକେ ଆସିବାର କଥା ନା। କାଁ କହୁଛ?
କ୍ଲିପ୍ ଟିକେ ଖୋଜୁଛି।
ଏନ୍ଜୟ କଲ ତ?
ହଁ।
ଓହ, ବହୁତ ଖୁସି ଲାଗଲା। ଓହ।
ଏଇ ଦୁଇ କପଲ କେ ଦେଖୁନ୍, ଯୋଡ଼ି ବାଲେ କେ ତାକର ଚାଲିଛେ। ତାକର ଲାଗି ବନା ହେଇଛେ ଲାଗୁଛି ଜାଗାଟା।
ଆସିକି ଘର ବନାମା ଏଇନେ।
ଦେଖୁନ୍, ବଣ ମଇଁଷି କେତେଟେ ତାଙ୍କର ଗ୍ରୁପରେ ରହେସନ୍ ଏମାନେ। ଆଉ ଦେଖୁନ୍, ଚରୁଛନ୍।
ଇଟା ବୁଲି ବୁଲା ସାରଲୁ, ବହୁତ ଅନ୍ଧାର ହେଇଗଲା ପୁରା, 6 ବାଜିଗଲା। 6 ବଜେ ଡେବ୍ରିଗଡ଼ରୁ ବାହାରଲୁ, ଏଇଟା 7:30 କିଟା ବେଦୀ ଢାବାକେ ଆମେ ପହଞ୍ଚି ଯାଇଛୁଁ ଖାଇବାର୍ ଲାଗି। ଇନ ପୋଡ଼ା ଆଇଟମ୍ ତ ବହୁତ ଭଲ୍ ଲାଗ୍ସି, ସେଥିର୍ଲାଗି ଆମେ ବେଦୀ ଢାବାକେ ପୋଡ଼ା ଆଇଟମ୍ ଖାଇବାର୍ ଲାଗି ହିଁ ଆଏସୁଁ। ଅଲଗା ଜିନିଷ୍ ଉପରେ ଏତେ ଭଲ୍ ନାଇଁ ଲାଗେ, କିନ୍ତୁ ପୋଡ଼ା ଆଇଟମ୍ କହିବେ ହେଲେ ଟିକେ ଟେଷ୍ଟି ଲାଗ୍ସି। ସେଥିର୍ଲାଗି ବେଦୀ ଢାବାକେ ପୋଡ଼ା ଆଇଟମ୍ ଖାଇବାର୍ ଲାଗି ଆମେ ପଲେଇ ଯାଇଛୁଁ। ଆଉ ଏଇଟା ବେଲୁନ୍ ଗୁଟେ ହେନେ ଲଗେଇଥିଲେ ନୂଆ ଇୟର୍ର ବେଲେ ମୁଇଁ ଖୋଲି ପକେଇଛେଁ ଦେଖୁନ୍, ଆଉ ଧରିଛେଁ ଆଉ ଫୁଟେଇ ବି ଦେଲି ଗୁଟେ। ଏଇଟା ଖାଇ ଖୁଆ ସାରଲୁନ, ଏଇଟା ଯିବା ଲାଗି ବାହାରୁଛୁଁ। ଆଉ ପାନମୁହୁରି ଆଉ ମିଶ୍ରି ଯେନ୍ ଥିସି, ହେଟାକେ ମୁଇଁ ପାକୁଲ ପାକୁଲ କରିକିନା ଖାଇ ପକଉଛେଁ। ଆଉ ଆଜି ଲାଗି ଏତ୍କି। ଭିଡ଼ିଓଟା ଯଦି ଭଲ ଲାଗଲା ହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ ବେଲ୍ ଆଇକନ୍ ଘଣ୍ଟିକେ ଦବେଇ ଦେବେ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗେ ବି ସେୟାର କରିବେ ଆଉ କମେଣ୍ଟ କରବାଟା କେତେବେଳେ ବି ନାଇଁ ଭୁଲବେ। ଆଜି ଲାଗି ଏତ୍କି, ଜୁହାର।